ଅଗଷ୍ଟ ୭ରେ ହେବାକୁ ଥିବା ଅଡିସନ ୱାଓ ସୋସିଆଲ କଲଚର କମିଟି ତରଫରୁ ରାଜ୍ୟସ୍ତରୀୟ ଫ୍ୟାସନ କାର୍ନିଭାଲ ନାମରେ ଏହି ସୁନ୍ଦରୀ ପ୍ରତିଯୋଗିତା ଆୟୋଜିତ କରାଯିବ। ଏଥିରେ ସବୁ ଜୁନିୟର ଓ ସିନିୟର ସ୍ତରୀୟ ପ୍ରତିଯୋଗିତାରେ 12 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ବାଳକ ବାଳିକା, 19ଠାରୁ 25 ବର୍ଷ ପର୍ଯ୍ୟନ୍ତ ଯୁବକ ଯୁବତୀ ଏବଂ 21 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ଅଂଶଗ୍ରହଣ କରିବେ। ଏଥିପାଇଁ ଟାଉନ୍ ହଲ୍ଠାରେ ଆଶାୟୀ ମାନେ ପଞ୍ଜୀକରଣ କରିବା ସହ ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ ବୋଲି ଗୁରୁବାର ଉତ୍କଳ ଆଶ୍ରମ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ଉପସଭାପତି ଶ୍ରୀନିବାସ ପଣ୍ଡା ସୂଚନା ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ସଭ୍ୟା ରଶ୍ମିତା ଦଳେଇ, ରାମେଶ୍ୱରୀ ନନ୍ଦ, ବନିତା ବେହେରା, ସୌଦାମିନୀ ସାହୁ, ପୁଷ୍ପଲତା ପାଣିଗ୍ରାହୀ, ଆଶାୟୀ ପାତ୍ର, ସତ୍ୟନାରାୟଣ ନାୟକ, ଚନ୍ଦନ ସାହୁ, ସଂଗ୍ରାମ କେଶରୀ ଜେନା ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ମେଗା ଅଡିସନ ପାଇଁ ଭୁବନେଶ୍ୱରଠାରେ ଆୟୋଜିତ ହେବାକୁ ଥିବା, ତାପରେ କୃତି ପ୍ରତିଯୋଗୀମାନଙ୍କୁ ରାଜ୍ୟସ୍ତରୀୟ ଗ୍ରାଣ୍ଡ ଫାଇନାଲରେ ପୁରସ୍କୃତ କରାଯିବ। ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ 30,000 ଟଙ୍କା ସହ ମୁକୁଟ ପ୍ରଦାନ କରାଯିବ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।